କଙ୍କାଳ କାନ୍ଧେଇ ଥିବା ଜିତୁ ମୁଣ୍ଡା ଆଜି ଶୁଦ୍ଧି ହୋଇ ପବିତ୍ର ହେଲେ। ସେତେବେଳେ କଙ୍କାଳ କାନ୍ଧରେ ଥିଲା ଆଉ ବ୍ୟବସ୍ଥା ନିଦରେ। ଏବେ ସମସ୍ତଙ୍କର ଆଖି ଖୋଲିଛି। ଭଉଣୀ କଙ୍କାଳ ଖୋଳି କାନ୍ଧରେ ବୋହିଥିବାରୁ ସମାଜ ଆଗରେ ମୁଣ୍ଡ ନୁଆଇଁ କୁକୁଡ଼ା ଛେଳି ରକ୍ତରେ ସେଇ ଦଣ୍ଡରୁ ଜିତୁଙ୍କୁ ମୁକ୍ତି ଦେଇଛି ହୋ ସମାଜ। ଆଜି ଜିତୁଙ୍କ ଭଉଣୀ କାଲାରା ମୁଣ୍ଡାଙ୍କ ଦୁଲସୁନୁମ ଅର୍ଥାତ୍ ଦଶାହରେ ଏହିସବୁ ବିଧି ଶେଷ ହୋଇଛି। ଶ୍ରମମନ୍ତ୍ରୀ ଗାଁରେ ପହଞ୍ଚି ଜିତୁଙ୍କୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ଦେଇଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଆଉ କୌଣସି ଭାଇକୁ ତାର ଭଉଣୀର କଙ୍କାଳ ବୋହିବାକୁ ଦିଆଯିବନି। ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯିବ। ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଦେଖନ୍ତୁ ନ୍ୟୁଜ୍ 7 ସ୍ପେଶାଲ ରିପୋର୍ଟ।
11 ଦିନ ତଳେ ଯେଉଁ ହାତ ଭଉଣୀଙ୍କ କଙ୍କାଳ ଧରି ବ୍ୟାଙ୍କ ଯାଉଥିଲା, ଆଜି ସେଇ ହାତକୁ ଧରି ସମବେଦନା ଜଣାଇଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଯେଉଁ ବ୍ୟବସ୍ଥା ଜିତୁଙ୍କ ହକ୍ ଟଙ୍କା ପାଇଁ ଭଉଣୀର କଙ୍କାଳ କାନ୍ଧେଇବାକୁ ବାଧ୍ୟ କଲା, ସେଇ ବ୍ୟବସ୍ଥା ଜିତୁଙ୍କ ଆଗରେ ମୁଣ୍ଡ ନୁଆଇଛି। ମନ୍ତ୍ରୀ ଜିତୁଙ୍କ ମାଟି ଘର ଦୁଆରେ ଛିଡ଼ା ହୋଇଛନ୍ତି। ଜିତୁଙ୍କ ଭଉଣୀ କଲରା ମୁଣ୍ଡାଙ୍କ ଦୁଲସୁଲୁମ ଅର୍ଥାତ୍ ଦଶାହ। ଆଦିବାସୀ ପରମ୍ପରା ଅନୁସାରେ କଙ୍କାଳ କାନ୍ଧେଇବାର ଦଣ୍ଡ ସ୍ୱରୂପ ସମାଜରୁ ଜିତୁଙ୍କୁ ବହିଷ୍କାର ମିଳିଥିଲା। ଶୁଦ୍ଧି ହୋଇ ପବିତ୍ର ହେଲେ ପୁଣି ସମାଜରେ ମିଶିବାର ବିଧି ଥିଲା। ତେଣୁ ଆଜି ପୁଣି ଶୁଦ୍ଧି ହୋଇ ପବିତ୍ର ହୋଇଛନ୍ତି ଜିତୁ। ବିଧି ଅନୁଯାୟୀ ଜିତୁ ମୁଣ୍ଡା ହଳଦୀ ଭାତ ତେଲ ଦେଇ ଶାସାନ୍ଦ୍ରରେ ଭଉଣୀ କାଲାରା ଓ ବାପା ମାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। କୁକୁଡ଼ା ଛେଳି ରକ୍ତରେ ସେଇ ଦଣ୍ଡରୁ ଜିତୁଙ୍କୁ ମୁକ୍ତି ଦେଇଛି ହୋ ସମାଜ। ଜିତୁଙ୍କ ଭଉଣୀ କାଲାରା ମୁଣ୍ଡାଙ୍କ ଦୁଲସୁରୁମର ସବୁ ବିଧି ଶେଷ ହୋଇଛି। ଜିତୁ ଭଉଣୀର ସମାଧି ପାଖରେ ଛିଡ଼ା ହୋଇ ସମାଧିରୁ କଙ୍କାଳ ଖୋଳି ବାହାର କରିଥିବାରୁ ହାତ ଯୋଡ଼ି ଭୁଲ ମାଗିଛନ୍ତି। ବଡ଼ ଭଉଣୀଙ୍କୁ ମନେ ପକାଇ କାନ୍ଦି ପକାଇଛନ୍ତି ଜିତୁ ମୁଣ୍ଡା। ଜିତୁ କହିଛନ୍ତି, ଏବେ ମିଳୁଥିବା ଲକ୍ଷ ଲକ୍ଷ ଟଙ୍କା କ'ଣ ହେବ, ବରଂ ଭଉଣୀ ବଞ୍ଚିଥିଲେ ଭଲ ହୋଇଥାନ୍ତା।
ଦୁଃଖ ଭଉଣୀ ନାହିଁ, ମୋତେ ଅଳ୍ପ ଦୁଃଖ ବି ଲାଗୁଛି ଆଜ୍ଞା, ଦୁଃଖ ଲାଗୁଛି। ଆପଣଙ୍କର ମୋ ଭଉଣୀ ଥିଲା, ମୋତେ ପୋଷୁଥିଲା, ତାପରେ ସେ ଚାଲିଗଲାଠୁ ଏଇନା କିଏ ଦେଖିବ ଆଜ୍ଞା।
ପୂଜାରେ ତିନିଟା କୁକୁଡ଼ା ଏବଂ ଛେଳି, ଯେହେତୁ ତାକୁ ଆଉ ଥରେ ପରାଚିତ କରିବା ପାଇଁ ଆମର ସମାଜର ବିଧିବିଧାନ ଅଛି ସେଠି।
ଭଉଣୀଙ୍କ କଙ୍କାଳ କାନ୍ଧେଇ ଅନ୍ତର୍ଜାତୀୟ ଖବରର ଶିରୋନାମାରେ ଥିଲେ ଜିତୁ ମୁଣ୍ଡା। ଜିତୁ ମୁଣ୍ଡାଙ୍କ ଗାଁରେ ପହଞ୍ଚି ତାଙ୍କୁ ଭେଟିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଜିତୁ ମୁଣ୍ଡା ଓ ତାଙ୍କ ପରିବାର ଓ ଗାଁ ଲୋକଙ୍କ ସହ କିଛି ସମୟ ବିତାଇ ଆଲୋଚନା କରିଥିଲେ ମନ୍ତ୍ରୀ। ସେ ନିଜେ ହୋ ସମ୍ପ୍ରଦାୟର ହୋଇଥିବାରୁ ଜିତୁଙ୍କ ସହ ହୋ ଭାଷାରେ କଥା ହୋଇ ତାଙ୍କ ଦୁଃଖ କଥା ଶୁଣିଥିଲେ। ଭବିଷ୍ୟତରେ ଯେପରି ଏଭଳି ସମ୍ବେଦନଶୀଳ ଘଟଣା ନ ଘଟିବ, ସେଥିପାଇଁ ମୋହନ ସରକାର ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ପ୍ରତି ଗାଁ ଲୋକଙ୍କ ଅଭିଯୋଗକୁ ସହୃଦୟତାର ସହ ନେଇ ତୁରନ୍ତ ସମାଧାନ କରିବାକୁ ଅଧିକାରୀ ଓ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଆଜି ଜିତୁ ମୁଣ୍ଡାଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଶ୍ରମମନ୍ତ୍ରୀ। ସେହିପରି ଗାଁ ଲୋକଙ୍କୁ ଲୁଗା ବାଣ୍ଟିଛନ୍ତି ମନ୍ତ୍ରୀ। ଜିତୁଙ୍କ ଦାରିଦ୍ରତା ପାଇଁ ପୂର୍ବ ସରକାରଙ୍କୁ ମଧ୍ୟ ଦାୟୀ କରିଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଏଭଳିଆ କାହାରି ଜୀବନରେ ନ ହଉ। ନିଶ୍ଚିତ ଭାବରେ ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ଅଛି, ବୁଝାମଣାର ଆବଶ୍ୟକ ଥିଲା, ହେଇନି। ଏଥିରେ ବହୁତ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ଜିତୁ ମୁଣ୍ଡା ସରକାର ଆମର 2 ବର୍ଷ ହେଇଛି। ଜିତୁ ମୁଣ୍ଡାଙ୍କର ବୟସ ବର୍ତ୍ତମାନ 60 ବର୍ଷ। ଜିତୁ ମୁଣ୍ଡା ଯେଉଁ କାର୍ଯ୍ୟ କଲେ, ସେଇଟା ଏବେକାର ବୁଝାମଣାର କାର୍ଯ୍ୟ ଯେଉଁ କଲେ, ସରକାର ସେଥିରେ କ'ଣ କେତେ ଦାୟିତ୍ୱ ନେଉଛି ଆଗାମୀ ଭବିଷ୍ୟତରେ, ସେ ବିଷୟରେ ବି ଆମର ଆବଶ୍ୟକ ଅଛି।
କାଲରା ମୁଣ୍ଡାର ଯେଉଁ ସମାଧି ଦିଆଯାଇଛି, ତାହା ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ଭଲ ଭାବେ ଶାନ୍ତି ଶୃଙ୍ଖଳା ଭାବେ ପ୍ରାୟଶ୍ଚିତ ହେଇଥିବାରୁ ପ୍ରାୟଶ୍ଚିତ କାର୍ଯ୍ୟକ୍ରମ ଶେଷ ହେଲା।
କଙ୍କାଳ କାନ୍ଧେଇଲେ ବୋଲି ସମାଜ ଆଖିରେ ଅପବିତ୍ର ହୋଇଗଲେ ଜିତୁ, ସରକାର ବଦନାମ ହେଲେ। କିନ୍ତୁ ପ୍ରଶ୍ନ, ଜିତୁଙ୍କୁ ଅପବିତ୍ର କଲା କିଏ? ସେ ନିଜେ ନା ଏଇ ନିଷ୍ଠୁର ଶାସନ ବ୍ୟବସ୍ଥା? 500 ଟଙ୍କାର ପେନ୍ସନ ଅର୍ଥ ଉଠାଇବା ପାଇଁ ଭଉଣୀର କଙ୍କାଳ ଧରି ବ୍ୟାଙ୍କ ଗଲା ଭାଇ। ଆଉ ଏବେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳୁଛି, ଅର୍ଥର ଅଭାବ ନାହିଁ। ତେବେ ଜିତୁ ଯେଉଁ ବ୍ୟବସ୍ଥାର ଚକ୍ର ବ୍ୟୂହରେ ପଡ଼ି ଅବସ୍ଥା ଭୋଗିଲେ, ସେହି ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ନା ପୁଣି ସମସ୍ତେ ଭୁଲିଯିବେ, ତାହା ସମୟ କହିବ। କେନ୍ଦୁଝର ପାଟଣାରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୟୁତିକୃଷ୍ଣ ପହି, ସନ୍ତୋଷ କୁମାର ପତି, ନ୍ୟୁଜ୍ 7।